ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମେ ଚର୍ଚ୍ଚା କର୍ମା ଯେ ମେଣ୍ଟ କାଏଁଜେ ନାଇଁ ହେଲା ବୋଲିକିରି। ଯେନ୍ତାକି ଆପଣମାନେ ସବାଇ ଜାନିଛନ୍, ଦିନ ହେଲା ମେଣ୍ଟ ବିଷୟରେ ହିଁ ଚର୍ଚ୍ଚା ଚାଲିଥିଲା ଓଡ଼ିଶାର ରାଜନୀତିରେ। ମେଣ୍ଟ ହେବାରଟା ହେଇଛେ, କିନ୍ତୁ ଯେନ୍ ଔପଚାରିକ ହିସାବେ ମେଣ୍ଟ ହେବାର ଥିଲା ସେଟା ନି ହେଇ। ମାନେ ପ୍ଲାନ୍ ଏ ହିସାବେ ଯେନ୍ ମେଣ୍ଟ ହେବାର ଥିଲା, ପୁରା ଖୋଲାଖୋଲି ହିସାବେ ଯେନ୍ଟା ହେବାର ଥିଲା ସେ ପ୍ରକାର ନେଇ ହେଇ, ଏଇଟା ପ୍ଲାନ୍ ବି ହିସାବେ ହେଇଛେ। ଆଉ ପ୍ଲାନ୍ ବିର ମେଣ୍ଟ ବେଲେ ଭିତରିଆ ବୁଝାମଣା ହେଇଛେ। ତ ପ୍ଲାନ୍ ବିର ମେଣ୍ଟ କାଣା ବା ଇ ଭିତରିଆ ବୁଝାମଣାରେ କାଣା କାଣା ହେଇଛେ, ଆସୁନ୍ ଆଜକା ଜାନ୍ମା। ଯେନ୍ତାକି ଆପଣମାନେ ସବେ ଜାନିଛନ୍ କି ବିଜେପି ଆର୍ ବିଜେଡ଼ି ଗଲା 10 ବଛର ହେଲା ବିନା ଘୋଷଣାରେ ଗୋଟେ କିସମର ବୁଝାମଣାରେ ଚାଲିଥିଲେ। ଆର୍ ବିଜେଡ଼ି ବିଜେପିକେ ଦିଲ୍ଲୀନ ସବୁଠାନେ ସମର୍ଥନ କରୁଥିଲା, ଆର୍ ବିଜେପି ବି ବିଜେଡ଼ିକେ ସବୁଠାନେ ସହଯୋଗ କରି ଆସୁଥିଲା। ହେଲେ ଏଇଥର ମୋଦି ଚାହୁଁଥିଲେ କି ରାଜୀବ ଗାନ୍ଧୀଙ୍କର 401 ସିଟ୍ର ଯେନ୍ ରେକର୍ଡ଼ ଅଛେ ସେଟାକେ ଭାଙ୍ଗବାର୍ ଲାଗି। ତ ସେଥିର୍ ଲାଗି ଗୋଟେ ନାରା ଦେଇଛନ୍, ଅବକି ବାର 400 ପାର। ତ ବିଶେଷ କରି ମୋଦି ଚାହୁଁଥିଲେ କି ମାନେ ତାଙ୍କର ଯେନ୍ ପୁରୁଣା ସହଯୋଗୀମାନଙ୍କର ସାଙ୍ଗେ ଭୋଟ ଆଘନୁ ମେଣ୍ଟ କରି କରି ସେ 401ର ମାନେ ଟାର୍ଗେଟକେ ସିକ୍ୟୋର କରି ନେବାର୍ ଲାଗି। ତ ସେଥିର୍ ଲାଗି ବୋଲିକରି ସେ ବିଜେଡ଼ି ସାଙ୍ଗେ ପ୍ରିପୋଲ୍ ଆଲାଏନ୍ସ ବା ଭୋଟ ଆଘନୁ ମେଣ୍ଟ କରବାର୍ ଲାଗି ଚାହୁଁଥିଲେ। ଆଉ ଶେଷକେ ଦୁହି ଦଳ ଭିତରେ ଟର୍ମ ଆଣ୍ଡ କଣ୍ଡିସନକେ ନେଇକରି ଯେତେବେଲେ ଭାଗ ନି ଛିଡ଼ିଲା, ତ ଶେଷକେ ଦୁହି ଦଳ ପ୍ଲାନ୍ ବି ହିସାବେ ଯିବାର୍ ଲାଗି ଠିକ୍ କଲେ ବା ତୟ କଲେ। ଏଟାକେ ସିଧା ସିଧା ମେଣ୍ଟ କହି ନି କହିକରି ଏଟାକେ ବୁଝାମଣା କହିପାରମା। ଆର୍ ଇ ପ୍ଲାନ୍ ବି ବୁଝାମଣା ଦୁହି ଦଳ ଭିତରେ ଅଛେ ବୋଲି ଜାନବେ କେନ୍ତା କରି କି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେତେବେଲେ ତାଙ୍କର ଏକ୍ସରେ ପୋଷ୍ଟ କଲେ କି ବିଜେପି ଏକଲା ଲଢ଼ବା ବୋଲିକିରି, ତ ସେଥିରେ ସେ ପହଲା ପାରାରେ ବିଜେଡ଼ିକେ ଧନ୍ୟବାଦ ଦେଇଛନ୍। ଆଉ କିଛି ସମୟ ଗଲା ପରେ ଯେତେବେଲେ ବିଜେଡ଼ିର ପ୍ରଣବ ପ୍ରକାଶ ଦାସ, ସଂଗଠନ ସଚିବ ଯିଏ ଅଛନ୍ ପ୍ରଣବ ପ୍ରକାଶ ଦାସ, ସେ ଯେତେବେଲେ ଏକ୍ସରେ ପୋଷ୍ଟ କଲେ ସନ୍ଧ୍ୟାକେ, ସେଥିରେ ସେ ବି ଯୁଡ଼େ କଥା ବହୁତ ମାନେ ମହତ୍ୱପୂର୍ଣ୍ଣ କଥା ବା ଇମ୍ପୋର୍ଟାଣ୍ଟ କଥା ସେ ସେଥିରେ ମେନସନ୍ କରିଛନ୍ କି ପହଲା କଥା ହେଲା କି ବିଜେଡ଼ି ତିନିର ଚତୁର୍ଥାଂଶନୁ ଜହ ସିଟ୍ ଜିତିକରି ଆସବା ବା ତିନିର ଚତୁର୍ଥାଂଶ ହଉଛେ 110 ସିଟ୍ ନୁ ଜହ ଜିତିକରି ଆସବା। ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଲେଖିଛନ୍ କି ଦେଶ ଗଠନ ଲାଗି ସରକାର ସଂଘବାଦ ବା କୋଅପରେଟିଭ ଫେଡେରାଲିଜମର ମନୋଭାବ ରଖବା, କୋଅପରେଟିଭ ଫେଡେରାଲିଜମର ମନୋଭାବ ରଖବା। ତାର ଅର୍ଥ କିନ୍ଦ୍ରେ ମଲ୍ଲେ କରି ଆମେ କେନ୍ଦ୍ର ସାଙ୍ଗେ ମିଶିକରି ଚଲମୁ ବା ବିଜେପିକେ ସମର୍ଥନ କର୍ମୁ। ଏଇଟା ହଉଛେ ଇନଡାଇରେକ୍ଟଲି ମାନେ କୁହା ହେଇଛେ, ମାନେ ଯେନ୍ଟାକି ସିଧା ସିଧା ହିସାବେ କୁହା ନାଇଁ ହେଇକି ଆମେ ବିଜେପିକେ ବିରୋଧ ନି କରବାର୍ ବୋଲିକିରି ଇନଡାଇରେକ୍ଟଲି ସୂଚନା ଦଉଛନ୍ କି କୋଅପରେଟିଭ ଫେଡେରାଲିଜମ ବା ସହଯୋଗ କର୍ମୁ ଆମେ କେନ୍ଦ୍ରକେ, ତାର ଅର୍ଥ ଦିଲ୍ଲୀକେ, ତାର ଅର୍ଥ ବିଜେପିକେ। ଇନୁ ଆମେ ଜାନଲା ଯେ ମେଣ୍ଟ ହେଇଛେ, ବାକି ଖୋଲାଖୋଲି ନି ହୁଏ, ଭିତରିଆ ହେଇଛେ ବା ଭିତରିଆ ବୁଝାମଣା ହଉଛେ। ତ ଆସୁନ୍ ବୁଝାମଣାରେ କାଣା କାଣା ହେବାର୍କେ ଯାଉଛେ ଆଉ ମେଣ୍ଟ ପହଲା ଜାନିମା। ଆସୁନ୍ କି ମେଣ୍ଟ କାଁ ହେଲା ଯେ ନାଇଁ ହେଲା ବୋଲିକିରି କେନ୍ କେନ୍ ଜାଗାରେ ମାନେ ଭାଗ ନି ଛିଡ଼ିଲା। ଦେଖୁନ୍, ପହଲା କଥା ହେଲା କି ସିଟ୍ କେ ନେଇକରି ଗୋଟେ ଠାନେ ଭାଗ ନି ଛିଡ଼ି, ଯେନ୍ଟାକି ବିଜେଡ଼ି ନେଇ ଚାହୁଁତେ କି 100 ନୁ କମ୍ ସିଟ୍ରେ ଲଢ଼ବାର୍ ଲାଗି। ତାର ଅର୍ଥ ବିଜେପି କେ କୌଣସି ହାଲତରେ ସେ ମାନେ 50 ନୁ ଏତକା ସିଟ୍ ଦେବାର୍ ଲାଗି, 50 ପାଖାପାଖି କି 50 ନୁ ଏତକା ସିଟ୍ ଦେବାର୍ ଲାଗି ବିଜେଡ଼ି କେନ୍ସି ଜାଗାରେ ବି ତାମାନେ ନାଇଁ ଚାହୁଁତେ। ଇ ତାର କାରଣ ହଉଛେ କି ମାନେ କେନ୍ସି ନା କେନ୍ସି ଜାଗାରେ ଯଦି ବିଜେପି ଯଦି 50 ନୁ 60 ପାଖାପାଖି 50-60 ଯଦି ସିଟ୍ ଆନି ପକାଲା ବିଜେପି ବେଲେ ଯେନ୍ ଷ୍ଟ୍ରାଇକିଂ ଡିଷ୍ଟାନ୍ସ ବା ମ୍ୟାଜିକ୍ ନମ୍ବରର ଯେନ୍ ଷ୍ଟ୍ରାଇକିଂ ଡିଷ୍ଟାନ୍ସ ଅଛେ, ସେ ତାର ପାଖାପାଖି ଯଦି ପଲେଇ ଆସିଲା ବିଜେପି ବେଲେ ମାନେ ଆଉ ଯେନ୍ ବାକି ନମ୍ବର ଦରକାର ହେବ ସେଟାକେ ଯୁଗାଡ଼ କରିକରି ତକ୍ତା ପଲଟେଇ ଦେବାର ଗୋଟେ ବି ସମ୍ଭାବନା ବା ପସିବିଲିଟି ରହୁଛେ। ସେଥିର୍ଲାଗି ବିଜେଡ଼ି ବିଲକୁଲ ବି 100 ନୁ କମ୍ରେ ନାଇଁ ବଏଲା, 100 ନୁ ତଲକେ ନାଇଁ ବଏଲା ଓ ସେ ଜାଗା ପହଲା ନମ୍ବରରେ ଯେନ୍ଥିର୍ ଲାଗି କି ମାନେ ଭାଗ ନି ଛିଡ଼ଲା, ନମ୍ବର 1।
ଇତାର ବାହାରେ ଆଉ ଗୋଟେ ବହୁତ ବଡ଼ ଜିନିଷ ରହୁଥିଲା କି ବିଜେପିର ଯେନ୍ ରାଜ୍ୟ ୟୁନିଟ୍ ଅଛେ ବା ବିଜେପିର ଯେନ୍ ଓଡ଼ିଶା ଷ୍ଟେଟ୍ ୟୁନିଟ୍ ଯେନ୍ ଅଛେ, ସେ ସମର୍ଥନ ନି କରୁଥେ ମେଣ୍ଟକେ। ସେମାନେ ମାନେ ଚାହୁଁଥିଲେ କି ଏକଲା ଲଢ଼ବାର୍ ଲାଗି। ବାରମ୍ବାର ବାରମ୍ବାର ମନମୋହନ ସାମଲ ରିପିଟେଡ଼ଲି, ଅପରାଜିତା ଷଡ଼ଙ୍ଗୀ ଆଉ ମନମୋହନ ସାମଲ ରିପିଟେଡ଼ଲି ମାନେ ଷ୍ଟେଟମେଣ୍ଟ ଦଉଥିଲେ ମାନେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ କି ଆମେ ଏକଲା ଲଢ଼ବାର୍ ଲାଗି ଚାହୁଁଛୁ ବୋଲିକିରି। ଆଉ ମନମୋହନ ସାମଲକୁ ଯେତେବେଳେ ଦିଲ୍ଲୀକେ ବି ଡକା ହଉଥିଲା, ସେ ସମୟରେ ବି ସେ ମାନେ ବହୁତ ମାନେ ଷ୍ଟ୍ରଙ୍ଗ ହିସାବେ ମାନେ ଯୁକ୍ତି କରିଛନ୍ କି ଆମେ ଏକଲା ଲଢ଼ମା ବୋଲିକିରି। ଇଥିର କାରଣ ହଉଛି କି ଯଦି ବିଜେପି ଆର୍ ବିଜେଡି ଯଦି ମେଣ୍ଟ ହେଇକରି ଲଢ଼ଲେ, ନମ୍ବର 1 ଆର୍ ନମ୍ବର 2 ପାର୍ଟି, ତ ଇଥିନେ କଂଗ୍ରେସର ରାଇଜ୍ ହେଇଯାଉଛି। ଓଡ଼ିଶାରେ କଂଗ୍ରେସର ଭୋଟ ପରସେଣ୍ଟ, ସିଟ୍ କେତେଟା ତାମାନେ କଂଗ୍ରେସର ଆସବା ତ କହିନି ହୁଏ, କିନ୍ତୁ ଭୋଟ ପରସେଣ୍ଟେଜ କଂଗ୍ରେସର ବଢ଼ୁଛେ। ଆଉ ମାନେ ବିଜେପି ଆର୍ ବିଜେଡ଼ିର ବିରୋଧରେ କଂଗ୍ରେସର ରାଇଜ୍ ହଉଛେ ଓଡ଼ିଶାରେ, ଯେନ୍ଟାକି ବିଜେପି ଆର୍ ବିଜେଡ଼ି ଦୁହି ପାର୍ଟି ନାଇଁ ଚାହବାର୍ କି କଂଗ୍ରେସ ଓଡ଼ିଶାରେ ରାଇଜ୍ କରୁ ବୋଲିକିରି। ତ ଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେ କି କଂଗ୍ରେସର ଯେନ୍ ରାଇଜ୍ଟା ହଉଛେ, ମାନେ ଭୋଟ ପରସେଣ୍ଟେଜ ସମର୍ଥନରେ ବହୁତଟି ଆସବା। ତାର ବାହାରେ ଯଦି ଅସନ୍ତୋଷ, ଯେନ୍ଟାକି ଆମେ ଆଗରୁ ଆଲୋଚନା କରିଥିଲା କି ବିଜେପି ଆର୍ ବିଜେଡ଼ି ମନେକର ଗୋଟେ କନଷ୍ଟିଟ୍ୟୁନ୍ସିରେ ଗୋଟେ ନ ଜଣେ ପ୍ରାର୍ଥୀ ଦେଇପାରବା, ତ ଆଉ ଜଣେ ନାଖୁସ ରହେବା, ତ ସେମାନେ ସ୍ୱାଧୀନ ଲଢ଼ିପାରନ୍ କି ଆଉ କେନ୍ସି ହିସାବେ ଲଢ଼ିପାରନ୍ କି ମେଣ୍ଟ ବିରୋଧରେ ବି ଯାଇପାରନ୍। ତ ଇ ମେଣ୍ଟକେ ନୁକସାନ ପହଞ୍ଚାଲା ବାଗିର ଯେନ୍ ଜିନିଷ ମାନେ ସ୍ଥିତି ମାନେ ବନବା ବିଭିନ୍ନ ଜାଗାରେ, ତ ସେଟା କଂଗ୍ରେସକେ ବହୁତ ଫାଇଦା କରୁଥିଲା ଆଉ ମେଣ୍ଟକେ ବହୁତ ମାନେ ନି ସୁହତେ। ତ ସେଟା ବି ଗୋଟେ କାରଣ ହେ ଯେନ୍ଥିର୍ ଲାଗି କି ମେଣ୍ଟକେ ଶେଷକେ ତାମାନେ ଓପନ୍ ମେଣ୍ଟକେ, ମାନେ ମେଣ୍ଟ ତ ହେଇଛେ, ଇହାଦେ ବି ହେବାର୍କେ ଯାଉଛେ, ମାନେ ଓପନ୍ ମେଣ୍ଟ, ମାନେ ଖୁଲାଖୁଲି ଯେନ୍ ମେଣ୍ଟ ହେବାର୍କେ ଯାଉଛେ, ସେ ମେଣ୍ଟକେ ସେମାନେ ଦୁଇ ପାର୍ଟି ମେଣ୍ଟ ହେବାର୍ନୁ ରହିଗଲେ। ହେନ୍ତେ ହିଁ ତ ଦୁଇ ଦଲ ତାମାନେ ଗଲା 10 ବଛର ହେଇକରି ବୁଝାମଣାରେ ଚଲି ଆସିଛନ୍, ଏଟା ଆପଣମାନେ ସମସ୍ତେ ଜାନିଛନ୍। ତ ଇ ଯେନ୍ ଗୋଟେ ନୁକସାନ ହଉଥିଲା ମେଣ୍ଟ କରଲେ ବିଜେପିର ଆର୍ ବିଜେଡ଼ିର, ମାନେ ମେଣ୍ଟକେ ନୁକସାନ ହଉଥିଲା ଆର୍ କଂଗ୍ରେସର ରାଇଜ୍ ହଉଥିଲା, ତ ସେଥିର୍ ଲାଗି ବୋଲିକରି ସେମାନେ ମେଣ୍ଟନୁ ଉରିଲେ। ଏଇଟା ହଉଛି ବଡ଼ 2 ନମ୍ବର ବଡ଼ କାରଣ। ତ ଆଉ ଗୋଟେ ଜିନିଷ, ମାନେ ଇ ଯେନ୍ ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ପ୍ଲାନ୍ ବିରେ ଯେନ୍ ମେଣ୍ଟ ହଉଛେ ବା ଭିତିରିଆ ଅଣ୍ଡରଷ୍ଟାଣ୍ଡିଂ ବା ଭିତିରିଆ ବୁଝାମଣାରେ ଯେନ୍ ମେଣ୍ଟ ହେବାର୍କେ ଯାଉଛେ, ଇଥିରେ କାଣା ହେବା, ମାନେ ଯାହା ଅନୁମାନ କରାଯାଉଛେ କି ବିଜେପିର ମାନେ ବିଶେଷ କରି ଲୋକସଭାରେ ଏନ୍ତା ହେବାର୍କେ ଯାଉଛେ ବୋଲିକରି ଗୋଟେ ଅନୁମାନ କରାଯାଉଛେ କି ଲୋକସଭାରେ ବିଶେଷ କରି ଇଟା ହେବାର୍କେ ଯାଉଛେ କି ଯେନ୍ଠାନେ ବିଜେପିର କ୍ୟାଣ୍ଡିଡେଟ୍କେ ଜିତାବାର ଅଛେ, ଯେନ୍ ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀକେ ଜିତାବାର ଅଛେ, ସେ ଲୋକସଭାରେ ବିଜେଡ଼ିର ହୁଏତ ୱିକ୍ କ୍ୟାଣ୍ଡିଡେଟ୍ ମାନେ ଫିଲ୍ଡ କରିପାରନ୍ ବୋଲିକରି ଗୋଟେ ମାନେ ଗୋଟେ ଅନୁମାନଟେ କରାଯାଉଛେ, ଯେନ୍ଟାକି ପ୍ରାୟ ମାନେ ମେଣ୍ଟ ହେବା। ମେଣ୍ଟର ବଡ଼ ବଡ଼ କାରଣ ହଉଛେ ଲୋକସଭାର ଟାର୍ଗେଟରେ ମୋଦି ଅଛନ୍। ମୋଦି ଚାହୁଁଛନ୍ କି ମେଣ୍ଟ ହଉ ବୋଲିକରି, ମାନେ ଦିଲ୍ଲୀ ୟୁନିଟ୍ ଚାହୁଁଛେ, କେନ୍ଦ୍ର ଚାହୁଁଛେ କି ମେଣ୍ଟ ହଉ, ଦିଲ୍ଲୀ ବିଜେପି ଚାହୁଁଛେ କି ମେଣ୍ଟ ହଉ ବୋଲିକରି, ସେଥିର୍ ପ୍ରେସରରେ ବୋଲିକରି ସେମାନେ ଯେନ୍ ମୁଇଁ ନି କହୁଥିଲି ଅବ୍ କି ବାର 400 ପାର, ସେ 400 ପାର କରବାର୍ ଲାଗି ବେଲେ ତାଙ୍କର ମୁଖ୍ୟ ଟାର୍ଗେଟ ହଉଛେ ଲୋକସଭା ଆସନଟା। ତ ସେଥିର୍ ଟାର୍ଗେଟରେ ଅଛନ୍। ଆଉ ବିଶେଷ କରି ସେଠାନେ ହିଁ ବଡ଼ ବୁଝାମଣା ହେବା ବିଜେପି ବିଜେଡ଼ି ଭିତରେ, ଭିତରିଆ ହଉ ଚାହେ ବାହାରିଆ ହଉ, ସେଟାକେ ନେଇକରି ଲୋକସଭାକେ ନେଇକରି ବୁଝାମଣା ଯେନ୍ତା କଲେ ବି ରହେବା। ଆଉ ବିଧାନସଭାକେ ଯଦି ଆସ୍ମା ବେଲେ ବିଧାନସଭାରେ କାଣା ହେବା? ବିଧାନସଭା ଆସନରେ ଯେନ୍ତା ନର୍ମାଲି ଦୁଇ ଦଳ ଲଢ଼ବେ, ଆଉ ବିଜେପି ଯେନ୍ ନିଜକେ ଆକଳନ କରୁଛେ 50-60ର ଯେନ୍ ଷ୍ଟ୍ରାଇକିଂ ଡିଷ୍ଟାନ୍ସ ବା ପାଖାପାଖି ମ୍ୟାଜିକ୍ ନମ୍ବର ଷ୍ଟ୍ରାଇକିଂ ଡିଷ୍ଟାନ୍ସର ପାଖାପାଖି ଯଦି ବିଜେପି ଆସ୍ମି ବୋଲି ଯେନ୍ ଷ୍ଟେଟ୍ ୟୁନିଟ୍ ଦାବି କରୁଛେ ବା ନିଜକେ ସେ ପୋଜିସନରେ ଅଛୁ ବୋଲି ଭାବୁଛନ୍, ବ୍ୟକ୍ତିଗତ ଭାବେ ମୁଇଁ ଭାବୁଛେ କି ବିଜେପି ସେ ସ୍ଥିତିରେ ଗ୍ରାଉଣ୍ଡରେ ନାଇଁନ। ଆପଣ ଯଦି ଆକଳନ କରିବେ, ଗଲାଥର ବ୍ୟକ୍ତିଗତ ଭାବେ ମୁଇଁ ଆକଳନ କରିଥିଲି ବିଜେପି 30-35 ସିଟ୍ ପାଇବା ବୋଲିକିରି, କିନ୍ତୁ ବିଜେପି ଆସିଥିଲା 23ଟା ସିଟ୍ ଆଣିଥିଲା। ଇଥର ବି ପାଖାପାଖି ହେଇ 30-35, ବେଶୀ ସେ ବେଶୀ 40 ପାଖାପାଖି ସିଟ୍ ବିଜେପିର ଆସବାର ବାକିର ଦିଶୁଛେ। ଆଉ ଯେନ୍ କିଛି ଜାଗାରେ ମାନେ ଅସନ୍ତୁଷ୍ଟ ହେଇଛେ ବିଜେଡ଼ିର ବହୁତଟେ ଜିନିଷକେ ନେଇକରି ବିଗତ ଦିନମାନଙ୍କୁ, ସେ ଜାଗାରେ କ୍ଲୋଜ୍ କଣ୍ଟେଷ୍ଟ ମାନେ ହେବା, ବିଜେପିର ମାନେ ଭୋଟ ସେୟାର ବଢ଼ବା। ତାପରେ ଆଉ ସେଟା ମାନଙ୍କୁ ଯେତେବେଳେ ନମ୍ବରରେ ବା ସିଟ୍ରେ କନଭର୍ଟ କଲା ବେଲକେ ବିଜେପିକେ ବହୁତ କଠିନ ହେବା।
ଆଉ ହେଇପାରେ କ୍ଲୋଜ୍ କଣ୍ଟେଷ୍ଟରେ ଦୁଇ ଆଡ଼କେ ମାନେ ଯାଇପାରେ, କ୍ଲୋଜ୍ କଣ୍ଟେଷ୍ଟରେ କେନ୍ସି ବି ଆଡ଼କେ, ତାମାନେ ବିଜେପି ଆଡ଼କେ ବି ଯାଇପାରେ, ବିଜେଡ଼ି ଆଡ଼କେ ବି ଯାଇପାରେ। ହେନ୍ତା ଫେଭରରେ ବହୁତଟେ ବହୁତଟେ ଏନ୍ତା କମ୍ ସିଟ୍ ରହେବା ଯେନ୍ଠାନେ କ୍ଲୋଜ୍ କଣ୍ଟେଷ୍ଟ ହେବା। ଆଉ ବାକି ନହେଲେ ନର୍ମାଲ ବାକି ତାଙ୍କର ଗୋଟେ ରହିছে କି ବିଧାନସଭା ନର୍ମାଲି ଲଢ଼ବେ ଯେନ୍ତା ଲଢ଼ସନ୍, ଆଉ ଯିଏ ସେନୁ ଯେ ଯେତେ ସିଟ୍ ଆନିପାରେ। ବାକି ମୁଇଁ ବ୍ୟକ୍ତିଗତ ଭାବେ ଭାବୁଛେ କି ବିଜେଡ଼ି ମାନେ ବିଧାନସଭାରେ ତାର ଏକଲା ହିଁ ମାନେ ବହୁମତ ଯେନ୍ଟା ନମ୍ବର ଅଛେ, ବହୁମତ ପାର କରିଯିବା। ଆଉ ବହୁମତ ପାର କରବାର ଷ୍ଟ୍ରେଙ୍ଗଥରେ ଇହାଦେ ବି ବିଜେଡ଼ି ଅଛେ। ଏକଲା ଏକଲା ସୋଲଲି ଯଦି ବି ଫାଇଟ୍ କରବା ବିଧାନସଭାରେ, ମାନେ ଏକଲା ହିଁ ମାନେ ମେଜରିଟି ଆନି ପାରବାର ତାର ଇହାଦେ ଷ୍ଟ୍ରେଙ୍ଗଥ ଅଛେ। କିନ୍ତୁ ଇ ଯେନ୍ ମେଣ୍ଟ ନେଇକରି ଯେନ୍ କଥା ହେଲା, କିଛି ଦିନ ଯେନ୍ ଚର୍ଚ୍ଚା ହେଲା, ଇ ମେଣ୍ଟ ଚର୍ଚ୍ଚାରେ ଇଥିରେ କେନ୍ସି ନା କେନ୍ସି ଜାଗାରେ ବିଜେଡ଼ିର ଯେନ୍ ଇମେଜ୍, ବିଜେଡ଼ିର ଭାବମୂର୍ତ୍ତିକେ କେନ୍ସି ନା କେନ୍ସି ଜାଗାରେ ନୁକସାନ ପହଞ୍ଚିଛେ। ଆଉ ବିଜେଡ଼ିର ଭାବମୂର୍ତ୍ତିକେ ଇ କିସମର ନୁକସାନ ପହଞ୍ଚିଛେ କେନ୍ସି ନା କେନ୍ସି ଜାଗାରେ କି ରିସିଭିଂ ଏଣ୍ଡରେ ବିଜେଡ଼ି ରହିଛେ, ଆଉ ବିଜେଡ଼ିର କିଛି ନା କିଛି ପରସେଣ୍ଟେଜ ଭୋଟ ସେଥିର୍ ଲାଗି ବି ନୁକସାନ ହେବା ବୋଲିକିରି ମାନେ ଗୋଟେ ପ୍ରକାର ଅନୁମାନ କରାଯାଉଛେ କି ଇ ଯେନ୍ ମେଣ୍ଟ ଗେମ୍ ଖେଳିଲେ କିଛି ଦିନ ହେଲା ମିଡ଼ିଆରେ ଚାଲିଲା, ଆପଣ ବହୁତ ଦିନ ଧରିକିରି ପାଣ୍ଡିଆନ ଏକଲା ଆସିକରି ଭୋଟ ପ୍ରଚାର କଲେ, ମାନେ କଲେଜ ଗଲେ, ସବୁ କନଷ୍ଟିଚୁଏନ୍ସି ବୁଲିଲେ ପୁରା 30 ଡିଷ୍ଟ୍ରିକ୍ଟର। ତାପରେ ଆସିକରି କଲେଜମାନଙ୍କୁ ଫଙ୍କସନ୍ ହେଲା, ତାପରେ ସ୍ପୋର୍ଟସ୍ ହେଲା, ଇଭେଣ୍ଟ ହେଲା, କଲଚରାଲ ଫଙ୍କସନ୍ ହେଲା, ଆପଣ କଲେଜର ଲେକ୍ଚରର ଷ୍ଟୁଡେଣ୍ଟମାନଙ୍କୁ ସବୁକୁ ଇନଭଲ୍ଭ କଲେ, ମାନେ ନାଚା ଡେଗା ଗାନା ପାନା ଖାନା ପିନା ସବୁ ପ୍ରକାର ଜିନିଷ ହେଇକରି ମାନେ ଇନଭଲ୍ଭ କରିକରି ଲୋକକୁ ଏଇଟା କରିକି ରଖିଲେ। ଆଉ ଲାଷ୍ଟ ଆଡ଼କେ ଆସିକରି ଯେତେବେଳେ ମେଣ୍ଟ ଗେମ୍ ଆସି ବସିଲା, ମେଣ୍ଟ ଗେମ୍ରେ କାଣା ହେଇଗଲା, ସେ ଯେନ୍ ଟୋଟାଲ ଯେନ୍ ବିଜେଡ଼ିର ଯେନ୍ ଉପରକେ ଉଠିଥିଲା ଗ୍ରାଫ, ବିଜେଡ଼ିକେ ଯେନ୍ ଏକଲା ସୋଲରେ ଚାଲୁଛେ ବୋଲିକରି ଯେନ୍ ଚାଲିଥିଲା, ଏକଲା ଚାଲିଛେ ବୋଲିକରି ଯେନ୍ ଗ୍ରାଫ ଚାଲିଥିଲା ଉପରକେ, ସେ ଗ୍ରାଫଟା କେନ୍ସି ନା କେନ୍ସି ଜାଗାରେ ଟିକେ ତଲକେ ଉତରି ଯାଇଛେ ସେଠାନେ। ତ ଆଜିର୍ ଲାଗି ଆମେ ଏଠାନେ ରହୁଛୁଁ। ଫେର୍ ବହୁତ ଜଲ୍ଦି ଆପଣଙ୍କର ପାଖକେ ଆଉ ଗୋଟେ ଏନ୍ତା ଚର୍ଚ୍ଚା ନେଇକରି ଆସ୍ମୁ। ରହୁଛୁଁ, ଧନ୍ୟବାଦ, ଜୁହାର।